ସମ୍ବଲପୁରରେ ଯୁଯୁମୁରା ସିଆରପିଏଫ୍ କ୍ୟାମ୍ପରେ ଗୁଳି ଫୁଟି ଗୁରୁତର ହୋଇଥିବା ଯବାନଙ୍କ ମୃତ୍ୟୁ। ନିଜ ବନ୍ଧୁକରୁ ଗୁଳି ଫୁଟିବା ପରେ ଗୁରୁତର ହୋଇଥିଲେ ଯବାନ। ତାଙ୍କୁ ଚିକିତ୍ସା ପାଇଁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଯବାନଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ତେବେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ କି ଅନ୍ୟ କୌଣସି କାରଣ, ତାହା ଏଯାଏ ସ୍ପଷ୍ଟ ହୋଇନି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ସୁପ୍ରିୟା, ବୁର୍ଲା ମେଡିକାଲରେ ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ରିସିଭ୍ ଡେଡ୍ ବୋଲି ଘୋଷଣା କରିଛନ୍ତି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଜଣାପଡୁଛି, ସେ ବୁର୍ଲା ମେଡିକାଲରେ ପହଞ୍ଚିବା ପୂର୍ବରୁ, ଅର୍ଥାତ୍ ଘଟଣା ଘଟିବା ପରେ ବୋଧହୁଏ ତାଙ୍କର ମୃତ୍ୟୁ ଘଟିଥିଲା। କାରଣ ଯାହା ପୋଲିସ କହୁଛି ଯେ ଇନସାସ ବନ୍ଧୁକରୁ ସେ ନିଜକୁ ଗୁଳି କରିଥିଲେ, ଗୁଳି କରିବାକୁ ଉଦ୍ୟମ କରିଥିଲେ। ଏବଂ ଯଦିଓ ସିଆରପିଏଫ ପକ୍ଷରୁ ସ୍ପଷ୍ଟ ଭାବେ କିଛି ସୂଚନା ଦିଆଯାଇ ନାହିଁ ଏବଂ ବୁର୍ଲା ମେଡିକାଲ ମଧ୍ୟ ସେମାନେ ଗଣମାଧ୍ୟମକୁ ମଧ୍ୟ ସହଯୋଗ କରୁନାହାନ୍ତି, ଏ ସମ୍ପର୍କରେ କୌଣସି ସୂଚନା ଦଉନାହାନ୍ତି। ତେବେ ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡୁଛି, ତାଙ୍କ ଚଟାଣରେ ତାଙ୍କ ମୃତ ତାଙ୍କ ଶରୀର ପଡିଥିଲା ଏବଂ ରକ୍ତ ଜୁଡୁବୁଡୁ ଶରୀର ପଡିଥିଲା। ପାଖରେ ସେ ବନ୍ଧୁକ ରହିଥିଲା, ଇନସାସ ବନ୍ଧୁକ ରହିଥିଲା, ତାଙ୍କ ମୋବାଇଲ ମଧ୍ୟ ରହିଥିଲା ଏବଂ ଗୋଟିଏ ବୁଲେଟ ମଧ୍ୟ, ଫୁଟନ୍ତା ଗୁଳି ମଧ୍ୟ ପଡିଥିଲା। ତେଣୁ ତାକୁ ତାପରେ ତାଙ୍କ ସହଯୋଗୀମାନେ ଦେଖିଲା ପରେ ସେମାନେ ତାଙ୍କୁ ହସ୍ପିଟାଲକୁ ନେଇଥିଲେ। ତେବେ ତାକୁ ସେତେବେଳେ ତାଙ୍କ ମୃତ୍ୟୁ ଘଟି ସାରିଥିଲା। ଏ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି ଏବଂ ବୋଧହୁଏ ଆଜି ମୃତଦେହ ବୋଧେ ଅପରାହ୍ନ 5ଟା ପରେ, ଯେହେତୁ ବ୍ୟବଚ୍ଛେଦ ହୁଏ ନାହିଁ, ବୋଧହୁଏ ଆଜି ଇନକ୍ୱେଷ୍ଟ କରାଯିବ, ବୋଧହୁଏ ବ୍ୟବଚ୍ଛେଦ ହେଇପାରିବ ନାହିଁ। ତେବେ ବର୍ତ୍ତମାନ କଥା ହଉଛି କାହିଁକି ଏବଂ କେଉଁ ପରିସ୍ଥିତି ଏଭଳି ଘଟଣା ଘଟିଲା, ସେ ନେଇ ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରୁଛି। ଏବଂ ତାଙ୍କ ଘର, ବୁଟା ସିଂଙ୍କ ଘର ପଞ୍ଜାବରେ ବୋଲି ଜଣାପଡୁଛି ଏବଂ ଯୁଯୁମୁରା, ସମ୍ବଲପୁର ଜିଲ୍ଲାର ଯୁଯୁମୁରା ଇଏ ହେଉଛି ମାଓ ପ୍ରବଣ ଅଞ୍ଚଳ। ତେଣୁ ମାଓ ଗତିବିଧିକୁ ପ୍ରତିହତ କରିବା ପାଇଁ ସେଠାରେ ସିଆରପିଏଫ ର କ୍ୟାମ୍ପ ରହିଛି ଏବଂ ସେମାନେ ମଧ୍ୟ ନିୟମିତ ଭାବେ କମ୍ବିଂ ଅପରେସନ କରିଥାନ୍ତି, ସର୍ଚ୍ଚ ଅପରେସନ ମଧ୍ୟ ଯାଇଥାନ୍ତି। ତେବେ ସେ ଯୋଉ ବନ୍ଧୁକ ତାଙ୍କ ପାଖରେ ରହିଥିଲା, କାରଣ ଇଏ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଉଠୁଥିଲା, ସନ୍ଦେହ କରାଯାଉଥିଲା ହୁଏତ କାଳେ ବନ୍ଧୁକ ସଫା କରୁଥିଲା ସମୟରେ ଫୁଟିଥିବ କି ବା ଅଘଟଣ ଘଟିଥିବ କି, କିନ୍ତୁ ସେ ସମ୍ଭାବନା ବହୁତ କ୍ଷୀଣ ଅଛି। ତେଣୁ ଏଥିରୁ ସ୍ପଷ୍ଟ ହଉଛି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସ୍ଥାନୀୟ ପୋଲିସର କହିବା ଅନୁସାରେ ଇଏ ଏକ ଆତ୍ମହତ୍ୟା ଉଦ୍ୟମ ବୋଲି କୁହାଯାଉଛି।
ଆତ୍ମହତ୍ୟା ଉଦ୍ୟମ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ହିଁ ପୁରା ଘଟଣା କ'ଣ ରହିଛି ସ୍ପଷ୍ଟ ହେବ। ଅନେକ ଅନେକ ଧନ୍ୟବାଦ ସଞ୍ଜୟ ଜେନା, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।